ଆଉ ଦେଖିପାରୁଥିବେ, ଅଲରେଡ଼ି ବର୍ଷା ଛାଡ଼ି ଯାଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମାନେ ବିଲିଭ୍ କରେନି, ଯେବେଠୁ ଆମ ଗାଈ ଜନ୍ମ କରୁଛି, ମୋ ମା ଗୁହାଳ ଘର ଛାଡ଼ିକି ଆଉ ଯାଉନି। 24 ଘଣ୍ଟା ଗୁହାଳ ଘର ଭିତରେ। ଦେଖ ତ, ଗାଈ ଧୂଆଁ ଦିଆ ହେଉଛି।
ଇଏ ତ ଖାଲି ଗୋଡ଼ି ଗୋଡ଼ି ମାରୁଛି ରେ।
ତତେ ମାରିଛୁ, ତୁ ତା କ୍ଷୀର ଗୁଡ଼ା ଖାଇଦେବୁ ତ ସେ ମାରି ନେଇକି କପି ଦବ। ଏ ଏଇ ଏଇ ମାରତେ ହଉଛି, କହୁଛି, ଏଇ ତ ସେଇ ଚୋର, ମୋ କ୍ଷୀର ଚୋର। ଆଉ ଯାଇକି
ତତେ ଖାଇଯିବ ମଶା।
ଖାଇଯାଉ, ତୁ ତା କ୍ଷୀର ଖାଇବୁ, ତାଠାରୁ ବଡ଼ ଜିନିଷ ତାର ଆଉ କ'ଣ ଅଛି? ଆଉ ଦେଖ,
କେତେ ମଶା ମାରିଲୁ, କେତେ ମଶା ମାରିଲୁ?
ପୁଣି ତ ମାରିବ ମାଲ ମା। ଆଉ ଧୂଆଁ ରହୁଛି କାର?
କାଇଁ ମଶା ତ ଧୁଆ ହଉଛି।
ନା, ତତେ ସେ କିଛି କଷ୍ଟ ଜଣା ପଡିନି ପା। ହଁ, ଆମେ ସେ ପଇସା ଦେଖୁଛେ, କେଇଠି କଷ୍ଟ ହବ?
ଆରେ ବିଛା ନାହିଁ, ବିଛା।
ଆରେ ଧୂଆଁ କରିବୁ ନା?
ଟିକେ ଆରେ ସେ ମଶାଟା ବାହାରିଛି।
ବାହାରିଛି। ଏତେ ଧୂଆଁ ହଉଛି ଦେଖ, ତାପରେ କହୁଛି ଧୂଆଁ ହଉନି।
ଗାଣ୍ଡି କତି ଯାଉଛି ନା?
ହଁ, ଗାଣ୍ଡି କତିରେ ପାଇପ୍ ଲଗେଇ ଦଉନୁ ଗୋଟେ, ତା ଗାଣ୍ଡି ଯିବ।
ଏବେ କହିଲେ ସେ ପଳେଇଯିବ ମଶା ଗୁଡ଼ା ସବୁ ତା କତିରୁ।
ଓହୋ, ଏମିତି କଥା। ଆଉ ବାଛୁରୀ ଦେଖ, କିଛି କିଛି ହଲୋ, କ୍ଷୀର ଖାଇବୁ ନା? ମାର ଏଇଠି, ମାର ମାର, ହଁ, ମାର ଗୋଟେ କ୍ଷୀର ଖାଇବୁ।
ଏଇ ରହ ବେ।
ତା ମା ଝିଅ କ୍ଷୀର ଖାଇ ଦେଇକି ହଉଛି, କହୁଛି ତୁ ଫିଟା।
କଞ୍ଚା ଘାସ ଦେଇଛୁ, ଖାଉନ, ଖାଇବୁ।
ମାରିବ ଧରିକି। ତା ମା ଝିଅ ବୋଲିକିରି ହଉ ଦେଖ, ଛଅ ଛଅ ଡାକିଲାଣି କ୍ଷୀର ଖାଇବ।
ତ ଖାଇବ।
ତ ସିଏ ତାର ଘାସ ଖାଇବା ଚଲେଇଛି।
ଆଉ ଥରେ ପକେଇ ଦେବି ସେଠି, ଘାସରେ ପକା ପକା ଦୁଧ ତ।
ମାଲୋ ମା।
ଘାସରେ ପକା ଖାଇବ ତୋର।
ହଁ, ଖାଇବୁ କି ଦିଆ ଥାଉ।
ସେ ଖାଇଲେ ଚାରିଆଡ଼େ ଦୁଧରେ ଏକ ଯୁଗ ଆସିବ।
ହଁ ନା, ମାନେ କ୍ଷୀର ଦୁହେ ବୋଲିକି କେତେ ଉପାୟ କରୁଛି ସେ। ଆଉ ମେଡିସିନ ଦଉଛି ନା ଏଇ ନା?
ସବୁବେଳେ ମେଡିସିନ ଦେଲେ ଦେହ ଖରାପ ହେଇଯିବ।
ମାନେ ଦେଖ, ସେ ଗାଈ କତିରେ କ୍ଷୀର ପାଇ ବୋଲି କହୁଛି, ଦେ ଘାସ ଦେ, କୁଟା ଦେ। ହଁ।
ହାତ ଘୁରି ଯାଉଛି ତୋର।
ଉଫ୍, ଦେଖିନା ଘାସ ସେ କାଟି ଆଣି ରଖି ଦେଖ ଗୁହାଳରେ ଏଇଠି। ହଁ, କଞ୍ଚା କଞ୍ଚା ଘାସ ଦେ।
ଖାଇଲେ ସିନା କଞ୍ଚା କଞ୍ଚା ତାଜା ତାଜା ଦୁଧ।
ହଁ, ତୁ ଏଇ ବିକ୍ରି କରିବୁ।
ଆଉ ଖାଇବାକୁ ଦବ।
ଓ। ଆଉ ରହିବନି ଆ ଭିତରେ। ଉଫ୍, ମାଲୋ ମା।
ଖାଲି ମା।
ଆଉ ଦେଖ, ଆଉ ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖ, ଶୁଖୁଆ ଦେଖ, କେଇଟା ଆଣି ଶୁଖେଇ ଦେଖ ଗୁହାଳ ଘର। ଆଉ ତା କେବେ ଜାଗା ମିଳିଲାନି, ଶୁଖୁଆ ଆଣି ଗୁହାଳ ଘର ମୋର ଶୁଖେଇଛି।
ଘରଟା ଘର ବାହିରେଟା ମଶା ବାହାରିଲ, ବର୍ଷାର ମେଘର ଛତୁଆ ଛତୁ ଫୁଟିଯିବ ନା?
ହଁ, ଛତୁ ନା ଛତୁ ହେଇଛି ତା ଦେହର।
ଛତୁଆ ହେଇଯିବ ନା ସେ?
ଇଂଲିଶ ଗୋଟେ କହୁନୁ।
ଛତୁ ଫୁଟିଯିବ।
ମସରୁମ, ମସରୁମ।
ସେଇ ମସରୁମ, ମସରୁମ ମସୁରୀ ଖାଞ୍ଚିକି ଶୋଇବ, ମସରୁମ କାଢୁଛି।
ମାନେ କ୍ଷୀର ଦୁହେଁ ବୋଲି କେତେ କଷ୍ଟ କରୁଛି ନା?
ଦେଖୁଛୁ ନା, ଝାଳ ମାଳ ହେଇଛି।
ଆଉ ଖାଲି ପଇସା ଇନକମ୍ କରୁଛି।
ଖାଲି ପଇସା ଇନକମ୍ କଷ୍ଟ କରିବୁନି ଖାଲି।
ଖାଲି ନେଉନି, ATM ନେଇ ପଇସାଟା ଭର୍ତ୍ତି କରୁଛି।
ନେଇ ପକେଇ ଧୁଆ ଟିକେ ଭଲ ଲାଗିବ।
ହଁ, ସିଏ ହଉଛି ବାହାରିବନି ଘରୁ। ତ ଜାଣିଥିବେ, ଆଜି ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଥିଲା, ତ ସେଥିପାଇଁ ଲକ୍ଷ୍ମୀ ଆଜି କହିଲେ କି ଆଜି ଘରେ ଟିକେ କରିବା ମଞ୍ଚୁରିଆନ୍। ଆଉ ଦେଖିପାରୁଥିବେ, ଅଲରେଡ଼ି ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଆଉ ଦେଖ, ସୁନ୍ଦର ଦେଖାଯାଉ। ଦେଖ, ଏ ଲାଲିଆ ଦେଖାଯାଉନି? ଦୋକାନ ତ ଓହୋ, କଲର୍ ପକେଇଲେ ଲାଲିଆ ଦେଖାଯାଉନି।
ପକେଇନି। ନ ଦେଖାଉ, ଟେଷ୍ଟ ଖାଉ, ପେଟ ଖରାପ ହବ।
ମାନେ ଦୋକାନ ଦେଖିକି ପୁରା ଲାଲିଆ ଦେଖାଯାଉଛି, ଆମର ଏଠି ହଳଦିଆ ହଳଦିଆ ଦେଖାଯାଉଛି।
ସେଟା ହଉଛି
ଏ ପିଆଜ ବାସ୍ନା ତ ଯାଇନି ହେଁ?
ପିଆଜ ତ କଞ୍ଚା ରୁହେ, ମୁଁ ତାହେଲେ ବହୁତ ଭଲ।
କିନ୍ତୁ ଗନ୍ଧ ହଉଛି ପିଆଜ ପିଆଜ।
ତମେ ଖାଇବନି ନା?
ଖାଇବା ନା, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ନା, ପୁରା ଫାଳିକିଆ ଫାଳିକିଆ ସବୁ ପିଆଜ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି।
କରିବନି ତ କେବେ, ଯଦି କରିକି ଦବ ତା ଦେହରୁ କେତେ ଗୁଣ କାଢିବେ। ଏଇଥିପାଇଁ ମତେ କିଛି ଗୋଟେ
ଆକ୍ଚୁଆଲି ସତ କଥା କହିବି, ଆଜି ସନ୍ଧ୍ୟାବେଳେ ଇଏ ଆଉ ଭାଉଜ ମିଶିକି ଆଜି ଦେଖିକି ୟୁଟ୍ୟୁବରେ ଆଜି କରୁଛନ୍ତି। ମୋଟା ଦେଖିବା ଟିକେ ଏଥର।
କରିଛି।
ନିଜେ ଯଦି କରିଥାନ୍ତା ଗୋଟେ ପ୍ରଶଂସା କରିଥାନ୍ତି। ଯେହେତୁ ସେ ୟୁଟ୍ୟୁବରୁ ସେ ଦେଖିକି ଟିକେ କରିଛି, ମାନେ ଶିଖିଥିଲା କିନ୍ତୁ ଭଲସେ ଶିଖିଥିଲାନି, ତ ଆଜି ପୁରା ସେ ଭଲସେ ଦେଖିକି ଶିଖିକି କରିଛି।
ଏଇଟା ମୁଁ ପ୍ରଥମେ ତମେ ଏଠି କଣ କରିତେ ମାନେ ମତେ ପ୍ରଶଂସା, ସ୍ତ୍ରୀ ମାନଙ୍କର ଯାହା କରିବେ ପ୍ରଶଂସା କରିବ ହେଲା।
ହଁ ନା, ମୁଁ ସେଭଳିଆ ସ୍ୱାମୀ ନୁହେଁ କି ଯିଏକି ମାନେ ସ୍ତ୍ରୀର ମିଛକୁ ମୁଁ ଢାଙ୍କୁଡ଼ି ପକେଇବି।
ମୋର ମିଛ କିସ? ଭିଡ଼ିଓ ଛାଡୁଛନ୍ତି ୟୁଟ୍ୟୁବରେ କଣ ପାଇଁ?
ହଁ।
ନ ଜାଣିଥିବା ଲୋକ ଜାଣିବେ, କରିକି ଦେଇଛ ନା, ସେଇଟା ବଡ଼ କଥା ହେଲା।
ଅଧିକା ଆନେ ଖାଇବା ଦେଖିବା ନାକୁ ଦେଖିବା।
ଆଉ ଯାହାକୁ ବାହାରିଥାନ୍ତା ନା, କେହି କରିକି ଦେଇଥାନ୍ତେନି। ଯଦି ହୋଟେଲ ଦେଇଥାନ୍ତା ଖାଇଦେନି ତ କରିକି ଦଉଛି, ଧନ୍ୟବାଦ ଦିଅ ମତେ।
ମାଲୁ ବାহ।
ରୁହ।
ବଢ଼ିଆ ବାସୁଛି, ଖାଲି ଟିକେ ପିଆଜ ଅଧିକ ବାସିଲା କ'ଣ?
ବାସ୍, ଖାଇବ।
ଧନିଆ ପତ୍ର ଉପରେ ପଡ଼ିବ। ହଁ, ରେଡ଼ି ହେଲା।
ତାପରେ ଯାଉଛି, ଆମେ ଦି ଜଣ ମୋର ଖାଇବୁ। ତମକୁ ତ ଭଲ ଲାଗୁନି।
ଦେଖି ଆନି। ଆଉ ଦେଖିବା, ଏପଟେ ରୁଟି ଅଲରେଡ଼ି ତିଆରି ହେଇସାରିଲାଣି। ଦେଖ, ଶୁଖିଲା ଶୁଖିଲା ରୁଟି। ରାତିରେ ବି ରୁଟି ଆମର, ଦିନ ରୁଟି, ସକାଳ ରୁଟି, ଡେଲି ସେଇ ରୁଟି।
ଭାତ ଖାଇଲେ କହୁଛ ଭାତ ଦେଲ, ରୁଟି ଖାଇଲେ କହୁଛ ରୁଟି ଦେଲ, ତମକୁ କଣ ଦେବେ?
ପିଆଜଟା ଗୋଟେ ହେଇଥାନ୍ତା ଏବେ।
ହଁ।
ପିଆଜଟା ଆଉ ଟାଣ ଅଛି ଦେଖିବା।
ଗାଳି ଦେବେ, କୁହନି, ପିଆଜଟା ଟିକେ କଞ୍ଚା ରୁହେ।
ଆଉ ସବୁ ଠିକ୍ ଅଛି।
ଖାଲି ପିଆଜର ବାସ୍ନାଟା ଯାଇନି, ଆଉ ସବୁ ଠିକ୍ ଅଛି।
ତମେ ଖାଇଦବ, ଯାଅ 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 ଯାଅ, ତମ ପାଇଁ ଖାଇବା ନାହିଁ, ଯାଅ।
ଆମେ ଖାଇବା କଥା ଖାଇଦେବା। ଆଉ ଆକ୍ଚୁଆଲି ଭଲ ହେଇଛି, ଖାଲି ମିଛରେ କହିଦେବେ। ଆଉ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁର ମାର୍କେଟ। ଆପଣମାନେ ଭାବୁଥିବେ ଗୋପାଳପୁର ମାର୍କେଟ କ'ଣ ପାଇଁ ଆସୁ। ଆଉ ଜାଣିଥିବେ ପ୍ରସାଦ ଭାଇଙ୍କ ତାଙ୍କ ପୁଅର ଏକୋଇଶିଆ, ତ ତା ପାଇଁ ଆଜି କିଛି ନେବା ପାଇଁ ଆସୁ ମାର୍କେଟକୁ। ଆକ୍ଚୁଆଲି ଆମେ ଟିକେ ଯିବୁ ଆମେ ସୁନା ଦୋକାନକୁ, ତ ତା ପାଇଁ କିଛି ସୁନା କିମ୍ବା କିଛି ରୂପା ନେଇକି ଯିବୁ। ତ ଆକ୍ଚୁଆଲି ପ୍ଲାନିଂ କଲୁ କ'ଣ ନେବ ବୋଲିକି, ଏକାଥରେ ଦୋକାନ ପହଞ୍ଚିକି ଦେଖିବା କ'ଣ ନେବା। ଆଉ ତ ଆସିକି ଫାଇନାଲ୍ ପହଞ୍ଚିଲେ ଦୋକାନ, ତ ଏଇଠି ନେବୁ। ଗାଡ଼ିଟା ପଛରେ ସାଇଡ଼୍ କରିଦେବା। ଚାଲନ୍ତୁ ତ, ଚାଲନ୍ତୁ, ଏକାଥରେ ଦୋକାନ ଦେଖିବି କ'ଣ ନେଇକି ଯିବା। ଆଉ କାଢ଼ ଦେଖିବା, ଅଣ୍ଟା ବିଛା ଅଛି ନା କ'ଣ?
ଶୀତ ଲାଗୁଛି।
ଏସି ତ ଶୀତ ଲାଗୁଛି ନା?
ତୁ ମୁଁ ଦେଇପାରିବ ନା?
ଏବେ ଅଣ୍ଟା ବିଛା ଦେଖେ। ହଁ, ମୋଟାଟେ ଟିକେ ଦିଅ ଯେମିତି।
ଏତେ ବଡ଼ ଦିଅନି, ଛୋଟ ଟିକେ।
ଦେଖିବା। ଏଟା ସିମ୍ପଲ ନା?
ମୋଟା ଯଦି ନେବ।
ଟିକେ ଝୁମକା ମୁକା ବାଲା ଟିକେ ଆଣେ, ଭଲ ଲାଗିବ, ଜାଣିଲ ନା?
ଦି ଜଣ ବ୍ୟାଙ୍କ।
ହଁ, ଏଇ ନ ନେଇ, ଏଇ ନ ନେଇ ଭଲ ଦେଖାଯାଏ ନା? ଛୋଟ ନିଆ ହବ ନା?
କାଟିଦବ।
କାଟିଦେବା ନା?
ଏଟା ଗୋଟେ ନେବ।
ଏଟା କ'ଣ ହବ ଜାଣିଛ ନା?
ହଁ?
ତମେ ସିନା କହୁଛ, ଏଇଟା ଖସିଯିବ।
ଖୋଜ, ଭଲ ଲାଗୁଛି କିନ୍ତୁ।
ଏଇଟା ଭଲ ଲାଗୁଛି ଯେ, ଏଇଟା ଛୁଆ ଯୋଉ ପିନ୍ଧିବ ନା, ଏଇଟା ବାହାରିଯିବ।
ଏଇଟା ନିଅ, ଏଇଟା ଗୋଟେ ନିଅ।
ଏଇଟା କ'ଣ ହବ ଜାଣିଛ ନା?
ଏଟା ଛିଡ଼ିବନି।
ଛିଡ଼ିବନି, କିଛି ହବନି, ତାର ସେମିତି ରହିଯିବ।
ଦେଖ ଯେ ଏଇଟା
ତା ଝିଅ ଯାଇ କୋଉଠି ପଢୁଛି ନା ତାମିଲନାଡୁରେ ପଢୁଛି ଯାଇକି?
ଛୋଟ ପିନ୍ଧିବ, ଏଇଟା ଛିଡ଼ିଯିବ।
ହଁ।
କେତେ ଥର ସେ ଝଗଡ଼ା କରତେ ଆସିବ। ଏଇଟା ଭଲ ତମର, ଏଇଟା ଟିକେ ଓଜନ ଅଛି।
ଆଉ ଆପଣ ପୁରା ପାଖରୁ ଦେଖ।
ନା ନା, ଆ ସ୍ତ୍ରୀ କିନ୍ତୁ
ଆଉ ଭିତରେ କୋଉଟା ନେବ ବୋଲି ଭାବୁଛୁ, ଚଏସ୍ ହଉନି।
ଏଇଟା ଟିକେ ମୋଟା ଅଛି।
ଆସିଲା ଥରେ ନେଇକି ପାଉଁଜି ହେଇଗଲା ନା, ମୁଁ ତାକୁ ପଚାରୁଥିଲି ନା କୋଉଠି ପଢୁଛୁ, ସେ କହିଲା ଚିଦାମ୍ବରମର। ମୁଁ କହିଲି
ହଁ, ସେଇଟା ନେଇ ଆସ।
ଏଇଟା ଦିଅ।
ସେଟା ସେଇ ଦେଖା ଗଲା।
ହଁ, ଏଇଟା ଛିଡ଼ିବ ନା ଏଇଟା?
ନା, ଛିଡ଼ିବ।
ଛିଡ଼ିବ କାଇଁ, ଛିଡ଼ିବନି, ଯୋଉ ସବୁ ତ ଛିଡ଼ିବ, ଛିଡ଼ିବନି ବୋଲି କଥା ଅଛି ନା। ଏଟା ଟାଣ।
ଲାଷ୍ଟିଂ କରିବନି ଏଇଟା।
ଛୋଟିଆ ଛୁଆ କାଇଁ।
ଛୋଟିଆ ଛୁଆ ତାହେଲେ ଏଇଟା ନେଇଯା।
ଅବଶ୍ୟ ଡିଜାଇନଟା ଅଛି ଭଲ।
ଡିଜାଇନ କିନ୍ତୁ ବଢିଆ ଲାଗୁଛି।
ଡିଜାଇନଟା ଭଲ ଲାଗୁଛି, ଭଲ ଲାଗୁଛି ଡିଜାଇନ ଆଣୁ ନା। ଏଇଟା ଦେଖ ନା, ଅଲଗା ଗୋଟେ ଦେଖ।
ଏଇଟା ଦେଖ, ଏଇ ଦିଟା ଦେଖିବା।
ହଁ, ସେ ଦିଟା ନିଅ। ସେ ଦିଟା ଗୋଟେ ଦେଖ।
ଦେଖିକି ଆସ। ଏଇଟା ଗୋଟେ ଦେଖ, ଆଉ ଗୋଟେ ଏଇଟା ଦେଖ।
ଆଉ ଚାକିରି ତ ତାର ସୁନିଶ୍ଚିତ, କାହିଁକିନା ସେ ପଇସା ଗଭର୍ଣ୍ଣମେଣ୍ଟ ଦଉଛି ନା ପଢିବା ପାଇଁ।
ଆଉ ଫ୍ରେଣ୍ଡ, ଫାଇନାଲି ଆମର ଏଠି କିଣାକିଣି ସରିଗଲା। ଆକ୍ଚୁଆଲି ତା ପାଇଁ ଗୋଟେ ଅଣ୍ଟା ବିଛା ନେଇ ନେଲୁ। ତ ଏକାଥରେ ଆପଣ କାଲି ଦେଖିବେ ପ୍ରଶାନ୍ତ ଭାଇ ଘର କୋଉଟା ତା ପାଇଁ ନେବି। ଆଉ ଦେଖିବାର ଯେ ଫାଇନାଲି ଆମ ରାସ୍ତାରେ ଆମର ପ୍ରଶାନ୍ତ ଭାଇ ଦେଖା ହେଇଯାଇଛନ୍ତି। ଛୁଆର ବାପା ଓ ମାମୁଁ କିଣିଛନ୍ତି ଛୁଆ ପାଇଁ। ବାহ, ତୁ କମାଲ କରୁଛ ଆଉ।
ପୁରା ମାର୍କେଟିଂ ପୁରା କରୁଛି।
ଯାହା ହଉ, ଆଉ ତମ ଛୁଆ ପାଇଁ ଆମେ ଜିନିଷ ନେଇଗଲେ।
ଦେଖ ନା।
ହେ କହିବାନି, ଆମେ କହିବାନି ନା। ତମେ କାଲି ଏକାଥରେ ଦେଖିବ ଆଉ। ହଁ।
ତ ଆମେ ଆଉଛୁ, ତମେ
ଆମେ ଛୁଆକୁ ଦବା, ତମେ ପିନ୍ଧିବ।
ଆଉ ତମେ କ'ଣ ଛୋଟ ଛୁଆ, ତମେ ଦିଅ ନା, ତମେ ଦେଖି ଲାଭ ହେଇଯିବ, ଛୁଆ ଦେଖିବ ଆଉ ଆମେ ଭିଡ଼ିଓ ଦେଖିନବ ହେଲା। ହଉ, ଆଉ ଏ ତକିଆ ଫକିଆ ନେଇଗଲଣି କଣ? ଛୁଆ କାଲି ଦବ।
ଏ ମାମୁଁ ଘରେ ପୁରା ଆଣିଛନ୍ତି।
ଓହୋ ହୋ, ହଉ ହଉ। କିଣା କିଣି ହେଲା ନା ଘରୁ ଆଇଲା?
ଏଉଠୁ ସେ କାଇଁ ଆଉ ଘରକୁ ଯିବ? ସେ ଏଇଠି ପୁରା କିଣୁଛି।
ଶଳା ତ ଅଛି ଆଉ।
ଶଳା ଖଣ୍ଡେ ମୋର ପାଇଛି।
ଆଉ ସରିଗଲାଣି ତମର?
ଇନଭାଇଟ୍
ଆଉ ଥରେ ଇନଭାଇଟ୍ କର।
ବାଟରେ ଦେଖିଲେ କମାଳ ସାରା ପିଟି ଦେନା ଆମର। ଡାକିବା ଦରକାର କିଛି ନାହିଁ। ତମ କୁହ, ତମେ ତମର ଆଇବ, ବୁଲିବ, ଯିବ, ଦେଖିବ।
ଖାଇ ତ ତମର ଖାଲି ବୁଲିବା ଯେ ଦେଖ।
ନା, ଖାଇତେ ଦେବି।
ପ୍ରଶାନ୍ତ, ଗୋଟେ ଚିକେନ ମଟନ କଲୁନି।
ଏ ଶ୍ରାବଣ ମାସ।
ଭାଇ ଶୁଣ, ଶ୍ରାବଣ ସଇଲା ପା।
ହଁ।
ନା, ସରି ନାହିଁ।
ସୋମବାର ସରିଗଲା, ସରିଗଲା।
ଦେଇଦେ ବଢିବ।
ମଟନ କରିକି ଡାକିବି।
ପ୍ରସାଦ ଏଇ ରାସ୍ତା ଉପରେ ଠିଆ ହେଇକି ବେଜିତି।
ସେଟା କେବେ ଦବୁ?
ସେଟା ତମକୁ ଡାକିବି।
ମୁଣ୍ଡ ଛୁଇଁ ହତ ନିୟମ କରି।
ସଂକ୍ରାନ୍ତି ସରିଯାଉ।
ତମେ ସବୁବେଳେ ଆସ, କୋଉଠି ପଡିଯିବ।
ହଉ ହଉ, ଯାଅ।
ଆମ ଉପରେ ବିଶ୍ୱାସ ନାହିଁ, ମୁଁ ଦିଏନି।
ହଁ ନା, ତମେ ବ୍ୟସ୍ତ, ତମେ ଯାଅ ଯାଅ ଯାଅ, ତମେ ଯାଅ, ତମେ ଯାଅ।
ଆମେ କାଲି କେତେବେଳେ ପହଞ୍ଚିବା?
କାଲି 10ଟା ବେଳେ ଆସି ପହଞ୍ଚିବ, 10ଟା ବେଳେ ନ ପହଞ୍ଚିବ।
ହଁ, ଯାଅ।
ଖାଇବା ଟାଇମରେ ଆସ, ଖାଇଦେଇ ପଳେଇବା।
ହଉ, ଯାଅ।
ନା ନା।
ଯାଅ।
ଏଇ ଶୁଣ, ଦୀପ ଠିଆ ହୁଅ। ଏଇ ଲକ୍ଷ୍ମୀ ଭାଉଜ, ତମେ 21 ହେଲା, ଆମେ ଫୋନ କଲେ ଏବେ ଆସୁନ କାହିଁ ନା, ଆମେ ଯାଇ କଣ କରିବା ନା ଲକ୍ଷ୍ମୀ ଗାଧେଇବ। ଆମେ କହିଲେ ଆମେ ଗାଧେଇତେ ଯିବା ନା କଣ?
ଆମେ ଗାଧୋଇ ସାରିଲା ପରେ ଆସିବା, ଯାଅ।
ହଁ, ମନେ ରଖିଛ। ହଉ। ଏଇଟା।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଭାଉଜ ଅଲରେଡ଼ି ବାହାରି ସାରିଲେଣି ଆଉ ମୁଁ ବି ଅଲରେଡ଼ି ଗାଧୋଇ ପାଧେଇ ଆସିସାରିଲିଣି। ଆକ୍ଚୁଆଲି ଏବେ ଟିକେ ଆମେ ଟିକେ ଯିବୁ ମା ମଙ୍ଗଳାଙ୍କ ପାଖକୁ। ତ ଆମର ଏଇଠି ଅଛି ମା ମଙ୍ଗଳା ମନ୍ଦିର, ତ ସେଇଠିକି ଯିବୁ ଏବେ ପୂଜା କରିବା ପାଇଁ। ତ ଜାଣିଥିବେ, ଯେଉଁ ଛୁଆକୁ ଯେଉଁ ଝାଡ଼ା ହେଉଥିଲା, ତ ଲକ୍ଷ୍ମୀ ମାନସିକ ରଖିଥିଲା। ତ ଯେହେତୁ ଛୁଆ ଦେହ ଟିକେ ଭଲ ହେଇଛି, ତ ଯିବେ ଗୋଟେ ପୂଜା କରିବା ପାଇଁ। ଆଉ ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗାଁ। ଆଉ ଦେଖ, ସବୁ ଝାଉଁ ଗଛ ସବୁ ଲାଗିଛି। ଯେହେତୁ ଆମ ସମୁଦ୍ର ପାଖରେ, ଏଠି ସବୁଆଡ଼େ ଖାଲି ଝାଉଁ ଗଛ ଲାଗିଛି।
କଣ ସମୁଦ୍ର ପାଣି ଆଇଲେ ଝାଉଁ ଗଛ ଉପରେ ଯାଇ ବସିବ?
ଆଉ ସମୁଦ୍ର ପାଖରେ ତ ସବୁଆଡ଼େ ଝାଉଁ ଗଛ ଲାଗିଥିବ।
କାହିଁକି?
ମୁଁ ଜାଣିବି କେନ।
ଉଚ୍ଚା, ମୁଁ ସେଇ କଥା କହୁଛି, ଉଚ୍ଚା ନା ଗଛଟା?
ହଁ।
ଯେତେବେଳେ ସମୁଦ୍ର ପାଣି
ସମୁଦ୍ର ପାଣି ଆସିବ, ଆମେ ଗଛରୁ ଉଠିଯିବୁ।
ସମସ୍ତେ ଗୋଟେ ଗୋଟେ ଗଛ ଚଢିବେ। ତାକୁ ପଚାର କେମିତି ଚଢିବେ, ପଚାର।
ନାହିଁ।
କିଛି କଣ ନାହିଁ?
ନାହିଁ। କିଛି ନାହିଁ।
ନାଇଁ, ସେଇ ଯୋଉ ଚଢୁନି।
କଣ ଚଢନ୍ତି?
ତମ ସତ କଥା କହିଲେ, ତମେ କଣ ଖାଇକି ଜନ୍ମ ହେଇଥିଲ?
ନାଇଁ, ସେ ଯୋଉ ଗଛଟା ନଥାଏ, ଧରିକି ଚଢା ନାହିଁ, ସେ ତ ସିଧା ସିଧା ଗଛ।
କୋଉ ଗଛରେ ଥାଏ ଧରି ଚଢେ? ଡାଳ କହୁନାହାନ୍ତି ନା? କଣ ଥାଏ ଜାଣିନ? କଣ ଥାଏ ଜାଣିନ?
ଡାଳ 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 ତ ନାହିଁ, ସିଧା ସିଧା ଚଢି।
କିଏ କହିଲା ଡାଳ ନାହିଁ?
ନାଇଁ।
ଡାଳ ନାହିଁ କି କଥା ଭାଉଜଙ୍କର।
ଅଛି ନା?
ନା, ନାହିଁ।
ଝାଉଁ ଗଛ ଗୋଟେ ଦେଖିବ ତ।
ଆଉ ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଗଲୁ ମହାମଙ୍ଗଳାଙ୍କ ପାଖରେ। ତ ଏଇଠି ଆକ୍ଚୁଆଲି ପୂଜା କରି ଯିବୁ ଆଉ।
ପଞ୍ଚାମୃତ ଫଳାନି ସହ ସହ। ଦେବୀ ସନ୍ତୁଷ୍ଟ ମା ଭକ୍ତଜନଙ୍କର ରିଷ୍ଟ ଖଣ୍ଡନ, ମା ଭକ୍ତଜନଙ୍କର ସର୍ବଗ୍ରହ ନିବାରଣ, ମା ଭକ୍ତଜନଙ୍କର ସର୍ବଦୁଃଖ ନିବାରଣ, ମା ଭକ୍ତଜନଙ୍କର ସର୍ବରୋଗ ପ୍ରଶମନ, ମା ଭକ୍ତଜନଙ୍କର ଅଶୁଭ ଫଳ ବର୍ତ୍ତେଜ, ମା ଶୁଭ ଫଳ ପ୍ରଦାନ, ଭକ୍ତଜନଙ୍କର ମନସ୍କାମନା ମା ପୂର୍ଣ୍ଣ କାମାୟ।
ଆଉ ମାଆଙ୍କ ପାଖରୁ ପୂଜା ସାରିକି ଆସିକି ପହଞ୍ଚିଲୁ ଘର। ଆଉ ଦେଖିପାରୁଥିବେ, ଭାଉଜ ଆମର ସବୁ ଭୋଗ କାଟୁଛନ୍ତି। ମାନେ ପୂଜା କରତେ ଯାଇଛନ୍ତି, ଗୋଟେ ତସଲା ନେଇକି ଯାଇନାହାନ୍ତି, ଡଲା ନେଇକି ଯାଇଛନ୍ତି। ଦେଖ, ସବୁ ପାଦୁକା ଦେଖ, ଜରରେ ପଡ଼ିଛି ସବୁ।
ଏଇଥିରେ ଅଛି ବାପା।
ଆ ସବୁ ପାଦୁକାଟା ଥିଲା, ଏଇଟା ଭଲ ଲାଗେ, ତଳ ତଳି ବଢ଼ିଆ ଲାଗେ। ତମେ ଦେଖିଲା ବେଳକୁ ଜରି ପକେଇ ନେଇକି ଆସିବ। ତ ବୋଉ ଜର ତା କାମ ଗୁଡ଼ା ବି ସେଇରକ ଜାଣିଲ ନା?
ରହିତା ବାବା।
ଆଉ ଦେଖ, ବାହାରେ ତାର ଗୋଟେ ଭୋଗ ଖାଇଲେଣି।
ଡାଳିମ୍ବ ଦେଇଦିଅ ଗୋଟେ।
ମୁଁ ଜାଣିକ ବହୁତ ଦିଟା ହେଲାଣି ସେଟା।
ଆଉ?
ଏଇ କଥା କହୁନୁ।
ନା ନା।
ଉଲ୍ଟା କଥା କହୁଛୁ।
ତୁ ଯେର ଉଲ୍ଟା, ତ ବୋଉ ମାନେ ସେ ଉଲ୍ଟା।
ମତେ ଉଲ୍ଟା କହିବୁ ତୁ?
ଆଉ ଆଉ ଦେଖ, ଇଏ ଖାଇବାକୁ ଟିକେ ରହୁଛନ, ତୁ ଖାଇଦେ।
ଟାଣ ଟାଣ ଏଟା।
ବାପା।
ଟିକେ ଟିକେ ଅଛି।
ତମେ ଖାଉଛ, କିଛି ଖାଉଛ? ଚୁପେ ତୁଇ ଘିଟି ପକଉ, ଚୁପେ ଘିଟି ପକଉ ଡାଇରେକ୍ଟ।
କିସ ଖାଉଛି?
ତାକୁ ଭୋଗ ଦେଇଛନ୍ତି, ଫଟୋ ଦେ ତାକୁ ବସ୍। ସବୁ ଖାଇବ କହୁଛି, ମୁଁ ସବୁ ଖାଇମି, ମୋତେ ସବୁ ଦିଅ।
ତା ଦେ ନା, ତା ମଞ୍ଜି ଗୁଡ଼ା ଦେ ନା।
ହଁ, ମଞ୍ଜି ଦଉନା, ସେ ଫଟୋ ଦଉଛି।
ତୁ କାମୁଡୁ ଦଉଛୁ।
ଦାନ୍ତ ବାଜିଏ ଇ କରିଦଉଛି, ଖାଲି ହାତ ପୁରା ବେଳକୁ ଚୁପେଇ ଦଉଛି ଦାନ୍ତର। ମିଠା ଲାଗୁଛି। ଆଉ ବାପା, ଆ ବାବା।
ବହିଗଲା ବେ, ତା ପାଟିରୁ ବହିଗଲା।
ଝୋଳ ବହିଗଲା ବେ।
ଏକଟୁ ବହିଗଲା।
ନଉଛି।
ସେ ସବୁ ଜାଣି, ସବୁ ଜାଣିଛି। ଏକଟ ଦେଖିପାରୁଛେ, ଯେହେତୁ ଲକ୍ଷ୍ମୀରେ ଖାଇନା ସକାଳୁ ପୁରକିରେ ହଉଛନ୍ତି। ଦେଖ, ମାନେ ମନ୍ଦିରରେ ବସ୍ତେ ବସ୍ତେ କହୁଛି, ମୋତେ ଭୋକ ଲାଗିଲାଣି।
ଆଜି ମଜା ଶୁଣ, କହିଲେ ଦିଦି କହିଲେ ମୋ ପେଟ କଣ ହେଲା, ଭୋକ ଲାଗିଲା, ମୁଁ ଟିକେ ରୁହ, କ୍ଷୀରି ହାଣ୍ଡି ବଇଛି, ତାର ଭୋଗ ତାର ଦେବେ ଖାଇବା। କଣ ଏଥିରେ ମୁଁ ଖରାପ କହିଲି? ହସୁଛନ୍ତି ସେଠି ବସିକି, କହୁଛନ୍ତି ଖାଇବ ପଚାରେ ପଚାରେ କେମିତି ଖାଇବ, ମାନେ ହାମ୍ପୁଡ଼ି ହାମ୍ପୁଡ଼ି ଖାଇବ, କହୁଛନ୍ତି, ଆଣିଦେନା ତମେ ଜାଗା ଖାଇବ।
ତାପରେ
କହିଲା।
ଏଇଲି।
ମୁଁ ତ ଗାଧଉଛି, ମତେ ମାଇଲ।
ମାଇଲା ଲୋ।
ମାଇଲୁ ମତେ। କଥା ଅଛି, ମୁଁ ପୁରା ବୁଡାଇ ବୁଡାଇ ଗାଧେଇବି।
ନାଇଁ। ଗାଈ ଟିକେ ଗାଈ ଦବ ପୁଣି ତୁ ତ ଉଦୟ କରିଦେଇଛୁ। ବାଇଗଣ ରାଜା ସେଇରା ଗାଧେଇଲା ବଢିଆ, ଆଉ ଗାଧେଇ ଦବନି, ପଳା। ଇଂଲିଶ କହୁଛି। କହୁଛି।
ଦିଥର ମାଇଲା ନାଇଁ।
ତତେ ଏଇରେ ମାଇଲା ବାବୁଲା, ଲାଲିଆ କରିଦେଇଛ ପିଠି ଦେଖ, ଲାଲିଆ ଦେଖ ଟିକେ ଅନ୍ତର ଦେଖ।
ଦେଖ, ତତେ ମୁଁ ଅଭିଶାପ ଦଉଛି, ତୋ କାନ ଯଦି ଦେଇଦେଲୁ ତାକୁ ସୁଖ ହବନି। ଦେଖ, ଅଭିଶାପ ପକେଇଲା ତୋ ବଡ ସୁଖୀ।
ଜେଜେମା, ଅଭିଯାନ ହେଇଗଲା ତତେ। ଜେଜେମା ଲୋ, ଅଭିଯାନ ଦେଇଦେଲା। ଜେଜେମା ଲୋ, ହେଲା ହେଲା, ତମର ଗାଧୁଆ ପାଣି ଢାଳିଦେଲା ନାଲ। ହେଁ, ତ ଛୋଟ ହଜବେଣ୍ଡ ନା କି ପରା ସିଏ ତମର?
ହଁ।
ହେଁ ଜେଜେମା, ଜେଜେମା ଲୋ। ହଜବେଣ୍ଡ ଇଂଲିଶ କହୁଛି।